ତ ଫ୍ରେଣ୍ଡସ୍, ସୁଇମିଂ ପୁଲରୁ ପଳେଇ ଆସିଲି। 2 ଦିନ ହେଲା ପହଁରିକିନା ହାତ ଯାକ କାଟୁଛି। ଆସିଲା ପରେ କୁଡ଼ ହବ, କପଡ଼ା ଥାଉଛି, ଏ କପଡ଼ା ନେଇ ଧୁଆ ହେଉଛି। ଏବେ 2 ଦିନ ହେଲା ଯାଉଛୁ ନା, ତ 2 ଦିନ ହେଲା କପଡ଼ା ବହୁତ ଜାଦା ପଡ଼ୁଛି। ଆସିଲା ପରେ ଘର ଝାଡ଼ୁ ମାରିଲି, ତାପରେ ଘର ପୋଛା ମାରିଲି, ଏବେ କପଡ଼ା ଯାହା ଶୁଖେଇବି। ତାପରେ ଏବେ ଯାଉଛି ଜଳଖିଆ ବନେଇବାକୁ। ଆମେ ଆସିଲୁ, ଲୋକମାନେ ଏବେ ଯାଉଛନ୍ତି ସୁଇମିଂ ପୁଲକୁ ପହଁରିବାକୁ, କିନ୍ତୁ ମମି ଅଛନ୍ତି ନା, ତ ଜଳଖିଆ ହେରିକା ଟିକେ ଟାଇମ୍ରେ କରିବାକୁ ପଡ଼ିବ। ତ ମୁଁ ଆସିକିରି ଗାଧା ପାଧା କଲି, ଝାଡ଼ୁ ଆଉ ବ୍ଲଗ୍ କରିନଥିଲି। ସେ କପଡ଼ା ଯାହା ଶୁଖେଇବାକୁ ଅଛି। ଆଉ ମୁଁ ଆଜି ସକାଳୁ ଫ୍ରେଣ୍ଡସ୍ ଜଳଖିଆ ବନେଇବି, ଚକୁଳି ବନେଇବି। କାଲି ବିରି ଚାଉଳ ବତୁରେଇ ରଖିଥିଲି, ଯାଉଛି ଚକୁଳି ବନେଇବାକୁ। ଫ୍ରେଣ୍ଡସ୍, ଏଠି ଭୁଇଁଚଣା ମଞ୍ଜି ଭାଜିକି ରଖିଛି ଚକୁଳି ଚଟଣି ବନେଇବା ପାଇଁ।
ଏଇଟା
ଆଜି ଚଟଣି ଟିକେ ଜାଦାକିରି ବନେଇବି ଫ୍ରେଣ୍ଡସ୍। ଏଠି ମୁଁ ଫ୍ରେଶ୍ ନଡ଼ିଆ କାଟିଛି, ଆଉ ଗୋଟେ ସାନ ଟମାଟୋ କାଟିଛି, କଞ୍ଚା ମରିଚ ପକେଇଛି, ଟିକେ ଜିରା ପକେଇଛି, ଅଦା ରସୁଣ ଏସବୁ ଜିନିଷ, ଆଉ ସେ ଭୁଇଁଚଣା ମଞ୍ଜି ପକେଇକି ଆକୁ ଟିକେ ବହୁତ ଚଟଣି ବନେଇ। ନଡ଼ିଆ ଯାହା ଥିଲା ଫ୍ରେଣ୍ଡସ୍, ତ ମୁଁ ଭାବିଲି କରିଦେଉଛି। ଏଇଟା ଭୁଇଁଚଣା ମଞ୍ଜି ଭାଜିକି ଥଣ୍ଡା ହେଲାଣି। ଆପଣ ଚାହିଁଲେ ଚୋପା କାଢ଼ନ୍ତୁ, ନ କାଢ଼ିଲେ ମଧ୍ୟ ଚଳିବ। ଆଉ ଟିକେ ଆଇଲେ ଚଣା ଯାଇ ପକେଇଲେ ମଧ୍ୟ ଭଲ ଲାଗିବ। ବାସ୍, ଇଏ ଆମର ନଡ଼ିଆ ଦୁଇଥର କିରି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଚଟଣି ପାଇଁ। ଜାନ ଆସିଲେ ଚଣା ଯାଇ ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦିଅ।
ଚଣା ଯାଇ ପକାନା ଅଛି, ତିନି ଥର କରିବ।
ଏଠି ମୁଁ ଟିକେ ସୋରିଷ, ଟିକେ ଜିରା, ମେଥି ପାନ ହଉ ଟିକେ, ବିରି ଯାଇ ଟିକେ ଆଉ ଚଣା ଯାଇ ଟିକେ, ତ ମୁଁ ଯେଉଁଟା ବି ଫୁଟଣ କରିଥାଉଛି। ଆଉ ଏଠି ଶୁଖା ମରିଚ ଆଉ ମିର୍ସୁଙ୍ଗା ପତ୍ର।
ମୁଁ ହେଲ୍ପ କରିଦଉଛି, ହେଲେ ଟିକେ କାଟ।
ଇଏ ଆଉ ଭାଟିବ ନା। ତ ଫ୍ରେଣ୍ଡସ୍, ଆମର ଆଜି କିଚେନର ସକାଳୁ ଲାଇଟ୍ ଲଗାନି। ଏ ସିଆଡ଼ର ଖରାଟା ଆସୁଛି ନା ଫ୍ରେଣ୍ଡସ୍, ତ ଟିକେ ଆମର ଇଆଡ଼େ ଅଲଗା ଫୋକସ୍ କରୁଛି।
ହଁ, ସକାଳ ମେକାନିକ ଅଛି, ଉପରବେଳା ସେଠି କଣ।
ହଁ, ଆଉ ମୁଁ ଆଜି ଦୋସା ପୁରା ପତଲା ପତଲା ବନେଇଛି ଫ୍ରେଣ୍ଡସ୍। ଆମର ସକାଳର ବ୍ରେକଫାଷ୍ଟ ହେଇଗଲା ଫ୍ରେଣ୍ଡସ୍, ରେଡ଼ି। ମମି ଯାଇଛନ୍ତି ଗାଧେଇକିରି, ଜାନ ଗାଧେଇ ପଳେଇ ଆସିଲେ। ଆଜି ଖରାବେଳୁ ନା ଫ୍ରେଣ୍ଡସ୍ ଅଣ୍ଡା କରି, ତ ଅଣ୍ଡା ପାଇଁ ମସଲା ବାଟା ବାଟି କରି ରଖିଦେଉଛି ଫଟାଫଟ। ତ ଫ୍ରେଣ୍ଡସ୍, ଅଣ୍ଡା ପାଇଁ ପିଆଜ, ଟମାଟୋ, ଅଦା, ରସୁଣ, ନଡ଼ିଆ ସବୁ ବାଟି ଦେଉଛେ ଖରାବେଳ ପାଇଁ ବୋଲି।
Nice. Visit OLXautos.in now. आपकी फ्रूटी, आपकी चॉइस।
ଭଲ ନାହିଁ ଭାଇରା।
Drink it, love it.
ନାଇଁ ବାବୁ।
ହଁ, ଭଲ।
ଏ ର ର ର, କୁଆଡ଼େ ଯାଉଛୁ? ଶୁଣ, ଝିଲି ସମସ୍ତଙ୍କୁ ଦେ, ସମସ୍ତେ ଟିକେ ଚାଖନ୍ତୁ।
ଚିନି ଫୋନ କରିବାକୁ କହୁନୁ ବାବୁ, ଯା।
ପଛକୁ ଭଲ ହେଇବ, ଏବେ ଦେଖଉଛି।
ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ହେଇଗଲା, କାହିଁକିନା ଅଣ୍ଡା ଯାକ ତୁରି ଥିଲା, ତ ଜାନ କହିଲା ଆଜି ଅଣ୍ଡା। ସକାଳେ ତ ଆଜି ସମସ୍ତେ ହେଭି ନାସ୍ତା କରୁଛୁ, ମାନେ ଦୋସା ଚଟଣି ଏତେ ଭଲ ଲାଗୁଥିଲା ନା, ଜାନ କହିଲେ ବିଶ୍ୱାସ କରେନି, ତାଙ୍କେ ଆଜି ଚକୁଳି ଜାଦା ଖାଇଛନ୍ତି ନା ବାବୁ। ଆଉ ମମି ହେଲେ ଖାଇଲେ, ମୁଁ ହେଲେ ଖାଇଲି, ତ ଭୋକ ଟିକେ ବି ଲାଗୁନି, ମାତ୍ର ଖରାବେଳକୁ ତ ଖାଇବା ଆଗା। ତ ଅଣ୍ଡା ବଏଲ୍ କରି ରଖିଦେଇଥିଲି, ଆଳୁ ବଏଲ୍ କରି ରଖିଛି। ଆଜି ଭାତ ଅଣ୍ଡା ତରକାରୀ, ଆଉ କିଛି କରିନି। ଭାତ ଅଣ୍ଡା ତରକାରୀ ନା ଆଉ କ'ଣ ଖାଇବ କି? ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍। ଆଉ ଆକ୍ଚୁଆଲି ମୁଁ ସର୍ଟ ବନଉଥିଲି, ମଝିରେ ମଝିରେ ଟାଇମ୍ ମିଳୁନି, ତ ସର୍ଟ ବନେଇବା ପାଇଁ ହେଲି। ଏବେ ସପ୍ତାହଟେ ହେଲା ସର୍ଟ ବନେଇ ନଥିଲି, ତ ଭିଡ଼ିଓ ପକାଇବା ବି ହେଉନଥିଲା। ତ ଏବେ ଡ୍ରେସଟା ପିନ୍ଧିଥିଲି ସର୍ଟ କରିବା ପାଇଁ ବୋଲି, ତ ମୁଁ ଭାବିଲି ରୋଷେଇ କରିଦେଉଛି।
ଚଳିବ।
ବାସ୍।
ତେଲ ତ ଖାଉଛ ଏବେ ଆଉ। ତ ଫ୍ରେଣ୍ଡସ୍, ମୁଁ ଅଣ୍ଡା ଆଳୁ ଭାଜିଦେଲି, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଆଉ ପିଆଜ କଡ଼ିପତା। ଆଉ ନା ଫ୍ରେଣ୍ଡସ୍, ମୁଁ ମସଲା ସକାଳ ବାଟିକି ରଖିଛି, ନଡ଼ିଆ, ଟମାଟୋ, ପିଆଜ, ଅଦା, ରସୁଣ, ଜିରା, ଧନିଆ, ବାସ୍ ଏତିକି। ମାତ୍ର ନଡ଼ିଆ ପକେଇଛି। ଜାନକୁ ନା ସବୁବେଳେ ତରକାରୀରେ ଗ୍ରେଭି ହେରିକାରେ ନଡ଼ିଆ ପକେଇଲେ ସବୁ ଜାଗା ଟେଷ୍ଟ ଲାଗୁଛି। ତ ମୁଁ କହିଲି ଠିକ୍ ଅଛି, ସକାଳେ ଚଟଣି ବନେଇଥିଲି ନା, ତ ନଡ଼ିଆ ପାଇଁ କହୁଥିଲି। ମୁଁ ଏତେ ଜାଗତରେ କରୁଛି, ମୋ ଘରକୁ ହେଲେ ପୁରା କେଜାଣି କେମିତି ଅଏଲ୍ ଯାଉଛି। ତ ଫ୍ରେଣ୍ଡସ୍, ଆଣି ତ ସବୁ ମସଲା ଭାଜି ଦେଇଛି, ଖାଲି ହଳଦିଆ ପକେଇ ଟିକେ ଆଉ ଟିକେ ମରିଚ ଗୁଣ୍ଡ। ମୁଁ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜିଦେଲି। ଏ ମସଲା ଟିକା ହେଇଗଲା। ଏବେ ନା ମୁଁ ଆଣି ପାଣି ଦେବି।
ଆଉ ସେ ତାଟିଆରେ ସୋରା କୁଆ ନେଲେ ଫାଙ୍ଗାରି ଦେଲୁ।
କ'ଣ?
ସେ ଡବାଟାରେ କି ଯାହା ରଖିଥିଲୁ।
ଏଟା କି ଡବା ବା?
ମସଲା ଥିଲା ଇଏ।
ହଁ, ମସଲା ଥିଲା।
ଏଇଠି ନଥିଲା ଏଇଲା ବଡ଼ ଡବାଟାରେ। ଏଇଟା ନା ଯୋଉ ଡବା ପ୍ଲାଷ୍ଟିକ ଡବା ନଥିଲା ଏଇଲା।
ଏଇଠି ପ୍ଲାଷ୍ଟିକ ଡବା ନାହିଁ ତ ବୋଉ।
ଦେଖି ହେଲି ରଙ୍ଗ ଡବାଟା ଥିଲା ଦଉଥିଲା କି ଏଇଟା।
ନାଇଁ, ଏଇଠି ଆଉ କିସ ଥିଲା ଏଇ ନାଇଁ ବୋଉ।
କେତେବେଳେ ମସଲା ବାଟିଦେଲୁ କି?
ସକାଳେ।
ହେଲେ ଏତା ଏକା ଥିବ। ଆଉ ଟିକେ ପାଣି ଦେ।
ଆଜି ଟିକେ ରଖିଦେ। ମୁଁ କହିଲି ଠିକ, ଆଗେ ହେଲା ଇଣ୍ଡିଆ ତରକାରୀ କରିବାକୁ ଥିବ ହେଲେ ମସଲା ଭାଜି ରଖିଦେ, ଫଟାଫଟ ହେଇଯିବ କାମ।
ତିନି ପ୍ରକାରର ମସଲା ଭାଜିରି ତିନିଟା ଡବାରେ ରଖି ଦଉଛନ୍ତି।
ବାବୁ, କଡ଼ି ପତା କୋତମ୍ବିରି ନାହିଁ।
ତା ଭଉଣୀ ଯାଇଥିଲା, ତା ମା ଶାଶୁ ଯାଇଥିଲା ଦେଖି ହେଲି କହୁଥିଲା।
ହଁ।
ଯେ ମତେ ନାଗିଲା ବୋଉ ଦେଖି ଯାଇଛି ହେଲି। ଏଲି ନା ସେ ପୁତୁରା ବୋଉରୁ ଏଲି ବଡ଼ ପୁତୁରା ବୋଉରୁ।
ହଁ।
ଭାଉଜର କହିଲୁ ନା ଆମ ଭାଉଜକୁ କହୁଛି ହେଲି କିଏ ଜାଣିଛି। ମୁଁ କହିଲି ବଡ଼ ପୁତୁରା ବୋଉରୁ ଭଉଣୀ ଏତେ ଦୂର ଝିଅ କିଆ ଦେଖିବାକୁ ବୋଉ ଦେଖି ତାର ଅଛି। କହିଲା ନାଇଁ ନାଇଁ, ଆମ ଭାଉଜର ଭଉଣୀର ଝିଅକୁ ଦେଖି ଯାଇଛି। ବୋଇଲୁ ନା ମୁଁ ଜାଣିଲି, ବୋଇଲି ହେଲା।
ଆମ ଭାଉଜର ବେଲେ କି ଆରେ ବୋଉ।
ସେଇଟା ତା ମାମୁଁ ଘର ନାଗିଲା ଏଗା କାକଡ଼ା କାକଡ଼ାରେ ତା ଶ୍ୱଶୁରର ଭାଞ୍ଜି ନା କିଆଣ ଅଛି, ଭାଞ୍ଜି ଘର।
କସ୍ତୁରୀ ମେଥିଟା କାଣ?
ଯେ ତାଙ୍କ ବାଟୁଣା ବଇଥିଲେ ଯେ ଡାକିଲେ, ବୋଇଲା ମୁଁ କେବେ ଦେଖିନଥିଲି ତାଙ୍କ ମାନଙ୍କୁ, ଆଉ ସେଦିନ ଦେଖିଲି। ଏ ମଉସା ଶ୍ୱଶୁର ମରିଗଲାଣି, ମା ଶାଶୁ ଅଛି।
ତାପରେ ଖାଇ ପକେଇବା। ତ ଫ୍ରେଣ୍ଡସ୍, ମୁଁ କସ୍ତୁରୀ ମେଥି ପକାଉଛି। କେତେ ଲୋକ ଅଣ୍ଡା ତରକାରୀରେ କସ୍ତୁରୀ ମେଥି ଭଲ ଲାଗୁନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଆଉ ଜାନ ବି ବହୁତ ଭଲ ଲାଗୁଛି କସ୍ତୁରୀ। ପିଆଜ ବୋଉ, ପିଆଜ ଆଜି କାଟିନା ଆଜ୍ଞା। ତ ଫ୍ରେଣ୍ଡସ୍, ଆଜି ତରକାରୀ ମମି କହିଲେ ଝୋଳ ରଖେ, ପୁରା ପତଳା ପତଳା କରିବାକୁ କହିଥିଲେ ମମି, ସେଥିପାଇଁ ମୁଁ ଆଜି ପତଳା ଏକା କରିଛି।
ସେତେ ମୂଳା ଯୋଡ଼ା କାଟିକି
ଆଗେ ମୂଳା ନଥିଲା ନା ବାବୁ?
ଏଟା ହେଲେ 30 ଟଙ୍କା ତ।
ଆଗେ କହିଲେ ନେ ଆଗା କଟି ପଟଳ କେବେଠୁ ଖାଇନେ। ମୁଁ କହିଲି ଠିକ ହେ।
ବୋଉ, ମୋଟା ପୋଟଳ ଖାଉନାହିଁ ନା ତ?
କଞ୍ଚା କଦଳୀ ହେଲେ କହିଲା ପାଉ।
ଆଚ୍ଛା।
ବୋଉ, କଞ୍ଚା କଦଳୀ ଆଜି ଏଡ଼େ ଏଡ଼େ ଥିଲା। ବୋଉ, ସିଏ ପଇସା ନେଇଗଲା, ବୋଇତଳୁ ନେଲା, କାହିଁକି ନା ବୋଇତଳୁ ପଇସା ମିଶେଇକି କରିଛେ ନା ତାଙ୍କେ ମାଛ ପକେଇକି ସେଥିପାଇଁ।
ବାଇଗଣ କିଣିଲି।
ହଁ।
କିଣିଲା କେତେ?
30ଟା।
30।
ବାଙ୍ଗିନା ଶସ୍ତା ଅଛି।
ମୁନିଙ୍ଗା ତ ଆହୁରି ଶୁକୁଲା ହେଇକି ରହିଛ ରଖ, ଭଲ ମୁନିଙ୍ଗା ଜାଣିଛ ଶୁକୁଲା ଯା।
ଆରେ ବୋଉ ଗଲେ ସେଇଠି ପାଗଳ ହେଇଯାତା, କେତେ ଦୂର ଯାଇଥିଲେ, ଏଇଠି ଭାଜି ମିଳିଲାନି ବୋଲିକିରି।
ସିଆଡ଼େ ଯାଇଥିଲା।
ହଁ, ଏଇଠି ଭାଜି ନଥିଲା। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା ଅଧେ ହେବାକୁ ଆସିଲାଣି। ଆଜି ଲଞ୍ଚରେ ତ ମୁଁ ଅଣ୍ଡା ତରକାରୀ ଆଉ ଭାତ କରିଦେଇଥିଲି, ଆଉ ସକାଳେ ଚକୁଳି ଆଉ ମାନେ ହଁ ଚକୁଳି ଆଉ ଚଟଣି କରିଥିଲି, ତ ଆମେ ସେଟା ଖାଇ ନେଇଥିଲୁ। ଆଉ ଏବେ ଖରାବେଳ ଯାହା ଆମେ ଜାନର ମୋର ଟିକେ ସର୍ଟ ଭିଡ଼ିଓ ସୁଟ୍ କରିବା ନାଗିଥିଲୁ। ଏବେ ଜାନର ମୋର ଯାଇଥିଲୁ ବାହାରି, କାହିଁକିନା ଆଜି ରବିବାର। ରବିବାର ଯଦି ଭାଜି ନ ଆଣୁ ବୋଇଲେ ପୁରା ସପ୍ତାହଟା ଯାହା ପନିପରିବା ଆଉଥରେ ଆଣିବାକୁ ଯାଇ ହେଉନି, ଅଫିସ୍ କାମ ଥାଉଛି, ଫିର୍ ଜାନ୍ ଲେଟ୍ ଆସୁଛନ୍ତି, ଆଉଥରେ ପୁଣି ଦୂର ଜାଗା ମାନେ ଦୂର ଦୂରକୁ ଯିବାକୁ ପଡ଼ୁଛି। ସେଥିପାଇଁ ଜାନ ମୋର ଯେତେ ବି କାମ ଥିବ ଲେଟ୍ ହଉ, ରବିବାର ଦିନ ସବୁ ପନିପରିବା ଅଣା ହେଇଯାଉଛି। ତ ସର୍ଟ ଭିଡ଼ିଓ ସରିଲା, ମାନେ ସର୍ଟର ସୁଟ୍ କରିଦେଲୁ ସର୍ଟ ଭିଡ଼ିଓ 3-4ଟା। ତାପରେ ଆମେ ଗଲୁ ଜାନର ମୋର 8ଟା ଅଧକୁ ଗଲୁ ପନିପରିବା ଆଣିବାକୁ। ତ ପନିପରିବା ଧରି ଆସିଲି ଫ୍ରେଣ୍ଡସ୍। ମମି କହୁଛେ ସବୁ ଶୁଖୁଲା ଭାଜି, ଖରା ଦିନେ ତ ଶୁଖୁଲା ଭାଜି ମିଳିବ ନା ଫ୍ରେଣ୍ଡସ୍। ଇଏ ଦେଖି ମୋର ମେକଅପ୍ ଟିକେ ଟିକେ ଆହୁରି ଦେଖାଯାଉଛି, ସର୍ଟ କରିଥିଲି ଯେ। ପିଆଜ ଶାଗରେ ଆଣିଥିଲି ଆଉ ପନିପରିବା ମମି ରଖିଲେ, ଶାଗରେ ଆଣିଛି। ମମି କହିଲେ ଆଜି ଖୁଣ୍ଟି, ମୁଁ କହିଲି କାଲି ଖୁଣ୍ଟିବ କାଲି। ଟମାଟୋ କାଟିକି ଧୋଇଦେଲି ଆଉ ଫ୍ରିଜ୍ରେ ସବୁ ପନିପରିବା ରଖିଦେଲି। ଆଉ ରାତିର ଖାଇବାରେ କିଛି ନାହିଁ ଫ୍ରେଣ୍ଡସ୍। ସକାଳର ଅଣ୍ଡା ତରକାରୀ, ଆଜି ଅଣ୍ଡା କେତୁରି କରିଦେଇଥିଲି। ତ ଜାନକୁ ମୁଁ କହିଲି ମୁଁ ଅଣ୍ଡା ଜାଦା ଖାଇ ନାହିଁ, ନଡ଼ିଆର ଚଟଣି ଅଛି ଏଠି କାଢ଼ିକି ରଖିଲି, ଗରମ କଲି। ଆଉ ଟିକେ ଦୋସା ଥିଲା, ତ ମମି କହିଲା ଦୋସା ବି କରିଦେ, ଖତମ କରିଦେ ଯେଉଁ ଜିନିଷ ଥିଲା, ଦୋସା କରିଦେଲି। ଆଉ ଟିକେ ଭାତ ଆଉ ରୋଟି ଫ୍ରେଣ୍ଡସ୍। ସେ ଟାଇମ୍ରେ ମୁଁ ରୋଟି ବି ବନେଇକିରି ପଳେଇଥିଲି, କାହିଁକିନା ଲେଟ୍ ହେଲାଣି ନା, ମୋତେ ସବୁ କାମ କରିବେଲାଠୁ ହେଉନି। ତ ଏବେ ସବୁ ପଡ଼ିଛି ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି। କେତେ ସର୍ଟ କରିବାକୁ ଥିଲେ ବହୁତ ସାରା କପଡ଼ା କ'ଣ କରିବାକୁ ପଡ଼ୁଛି, ଚେଞ୍ଜ କରିବାକୁ ପଡ଼ୁଛି। ତ ଏ ସାରା କପଡ଼ା ପଡ଼ିଛି ଫ୍ରେଣ୍ଡସ୍, ସେ ଯାକୁ ସାଫ୍ କରିବାକୁ ଅଛି। ଏଠି ପଡ଼ିଛି। ଆଉ ସେ ବେଡ଼ରୁମ୍ ଯାହା ଆସିକି ବସୁଛନ୍ତି, ସେ ବେଡ଼ରୁମ୍ ତ ପୁରା ଘଟିଆ ହେଇକି ଅଛି। ଏ ବେଡ଼ରୁମ୍ଟା ଏ ଲାଇଟ୍ ବନ୍ଦ କରି ଅଛି, ଦେଖନ୍ତୁ ଏ ବେଡ଼ରୁମ୍ ପୁରା ଖରାପ ହେଇକି ଅଛି। କାହିଁକିନା ଏ ଭିଡ଼ିଓ ମୋର ଏଇଠି ଚପଲ ଅଛି, ଏଇଠି ସୁଟ୍ କରିଥିଲି, ଏଇଠି ବେଗ୍ ହେରା ଏଇଯା ସବୁ ସିନ୍ଧିଆ ପଡ଼ିକି ଅଛି, ଆମେ ମୋତେ ସାଇଜ୍ କରିବାକୁ ଅଛି ଆକ୍ଚୁଆଲିରେ। ତ ଏମିତି ଫ୍ରେଣ୍ଡସ୍, ଆଉ କ'ଣ ଚାଲ ଫ୍ରେଣ୍ଡସ୍, ଏବେ ମମି ନା ଡ୍ରାଇ ବାଲକିନିରେ କ'ଣ କରୁଛନ୍ତି, କ'ଣ ପନିପରିବା ଆଣିଲେ ତାଙ୍କେ ଧୋଇଥାଉଛନ୍ତି। ତ ଜାନ୍ କ'ଣ କରିବା, କପଡ଼ା ଯାହା ଫୋଲ୍ଡ କରିବ।
ଖାଇ ପକେଇବା ପରା।
ହଁ,
ତାକୁ ପୋଡ଼ା ଦେଇଛି, ମତେ ଭଲ ଦେଇଛି।
ଫୋଡ଼ା ନାହିଁ ହବ। ତାଙ୍କେ କହିଲେ ଏଇଟା ମୋର ଭାଙ୍ଗି ଯାଇଛି, ତାଙ୍କ ପାଇଁ ଏଇଟା ମୁଁ ବନେଇଥିଲି, ଦିଟା ଆଖି ଗୋଟେ ପାଟି
ହଁ, କିଏ ବନେଇଛି?
ମୁଁ ବନେଇଥିଲି।
ହଁ,
ଏଇଟା ଦିଟା ଆଖି ଆଉ ଏଇଠି ପାଟିଟା ଅଛି ଦେଖୁନ,
ଦେ ମତେ ସେଟା ଦେଇଦେ।
ଦିଟା ଆଖି ବନେଇଛି। ବୋଉ ଜଣା ପଡୁନି, ଦେଖ ବୋଉ, ଦେଖ ଦେଖ ମୁହଁ ଦୁଇଟା
ଏତେ ଯା ଖାଇଲ। ହେଲା, ଗୋଟେ ରୁଟି ନେଇଯା।
ରଖିଛି, ତମେ ଖୁଅ ବାବା ଆଇରେ ଯା ବାବୁ।
କେତେ ରୁଟି ବନେଇଦେଲ?
ତ ଫ୍ରେଣ୍ଡସ୍, ସକାଳର ଭାତ ଡାଲି ଅଣ୍ଡା ଥିଲା, ଆଉ ଜାନଙ୍କ ପାଇଁ ନା ସ୍ପେଶାଲ ମୁଁ ଅଣ୍ଡା ବନେଇଛି। ତାଙ୍କ ପାଇଁ କିସ କହୁଛେ ଜାନୁ, ତରକାରୀ ପକେଇଲି ତାଙ୍କର ଅଣ୍ଡା ଝୋଳରେ ନା ଫ୍ରେଣ୍ଡସ୍, ଅଣ୍ଡାକୁ ଭାଙ୍ଗିକିରି ପକେଇଛି। ବୋଉ ଖାଇନି, ସେଟା ଦବନି ହେଲା।
ମତେ ସେଟା ଭଲ ଲାଗେ।
ଆରେ ଏଇଟା ଯା ବୋଉ
ଏଇଠି ଶାଶୁ ବୋହୂ ହଉଛନ୍ତି ମାଡ଼ଗୋଳ।
ଏଇଟା ରହିଲା
କଂସା ଧୋଇବା ପକଉଛି
ଚାଲ।
ଦି ଜଣ ଯାକ କହୁଛନ୍ତି ମୁଁ କଂସା ଧୋଇ, ମୁଁ କଂସା ଧୋଇ।
ଏଟା ଚାଲିଥାଉଛି ଆମର ସବୁବେଳେ।
ଆଉ ମୁଁ କହିଲି ମୁଁ କଂସା ଧୋଇ ବେଲେ ଦଉନାହାନ୍ତି କିଏ ବି।
ସେଟା ତମକୁ ଏଲାଉ ନାହିଁ, ତମେ ପୁଅ ପିଲା
କିସ ବି ମମି ମତେ ଧୋଇବାକୁ ଦଉନାହାନ୍ତି, ଗାଳି କରୁଛନ୍ତି।
ଏଟା କିଏ କହୁଛି?